Hello my dear students, welcome to Amars Classes. ପିଲାମାନେ, ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମେ ସମସ୍ତେ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ଶକ୍ତିର ଉତ୍ସର ପାଖାପାଖି ଚାରୋଟି ପାର୍ଟକୁ କଭର କରିନେଇଥିଲେ। ତ ପିଲାମାନେ, ଆଜିର ପାର୍ଟରେ ଆମେମାନେ ଆମର ଯେଉଁ ଜୈବ ଶକ୍ତି ରହିଛି, ଗୋବର ଗ୍ୟାସ୍ ପ୍ଲାଣ୍ଟ ରହିଛି ଏବଂ କୋଇଲା, ପେଟ୍ରୋଲିୟମ ଇତ୍ୟାଦି ମାନଙ୍କ ବିଷୟରେ ଆମେମାନେ ଡିସ୍କସନ୍ କରିବା। ତ ପିଲାମାନେ, ଆଜିରେ ଆମର ଲାଷ୍ଟ ଭିଡ଼ିଓ ଭାବରେ ଏଟାକୁ ଆମେ ସାରିଦେବା ପାଇଁ ଚେଷ୍ଟା କରିବା, କାରଣ ଆମର ସମୟ ମଧ୍ୟ ପାଖେଇ ଆସିଲାଣି ପରୀକ୍ଷା ପାଇଁ। ତେଣୁକରି ଆଉ ଡେରି ନକରି ଆଜିର ଏହି ପାର୍ଟରେ ଆମେ ବିଷୟଟିର ପରିସମାପ୍ତି କରିବା। ତ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। So let's start. ପିଲାମାନେ ଦେଖ, ବହୁ ପୂର୍ବରୁ କାଠ ଜାଳେଣୀ ଭାବେ ବ୍ୟବହୃତ ହେବା ଆମେ ସମସ୍ତେ ଜାଣିଛନ୍ତି। ଏହାଛଡ଼ା ଗୋବରକୁ ଜାଳେଣୀ ଭାବେ ବ୍ୟବହାର କରାଯାଇଥାଏ। ଏହି ସମସ୍ତ ପ୍ରକାର ଜାଳେଣୀ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଠାରୁ ମିଳୁଥିବାରୁ ଏହାକୁ ଜୈବ ଜାଳେଣୀ ବା ଜୈବ ବସ୍ତୁତ୍ୱରୁ ପ୍ରସ୍ତୁତ ଜାଳେଣୀ ବୋଲି କୁହାଯାଏ। ତାହେଲେ ପିଲାମାନେ, ଆମେ ଜାଣିବା ଜୈବ ଜାଳେଣୀ କାହିଁକି ୟାକୁ କୁହାଗଲା। ଯେହେତୁ ଏଗୁଡ଼ିକ ଆମର ଗୋବର କୁହ, କାଠ କୁହ, ଏଗୁଡ଼ିକ ଆମେ ପାଆନ୍ତି କାହା ପାଖରୁ? ଜୀବମାନଙ୍କ ପାଖରୁ। ତ ଯେଉଁ ଜାଳେଣୀ ଆମେ ଜୀବମାନଙ୍କ ପାଖରୁ ପାଉଥାନ୍ତି, ସେଗୁଡ଼ିକୁ ଆମେ ସମସ୍ତେ ଜୈବ ଜାଳେଣୀ ବୋଲି କହିଥାନ୍ତି। ତ ଏଠାରେ ଏହାକୁ ଜୈବ ଜାଳେଣୀ କୁହାଗଲା ବା ଜୈବ ବସ୍ତୁତ୍ୱରୁ ପ୍ରସ୍ତୁତ ଜାଳେଣୀ ବୋଲି ମଧ୍ୟ କୁହାଗଲା। ତେବେ ଏହିସବୁ ଜାଳେଣୀ ଯଦି ଆମେ ଦେଖିବା, ଆମର ଏଇ ଯେଉଁ ଥିଲା, ଆମର ଯେଉଁ କହିଲେ କୋଇଲା କୁହ, ପେଟ୍ରୋଲିୟମ କୁହ, ହେଲା, ତାକୁ ଜାଳିଲେ ଯେତେ ମାତ୍ରାରେ ତାପଶକ୍ତି ସୃଷ୍ଟି ହେଉଥିଲା, ଏଇ ଜୈବ ଜାଳେଣୀ ଗୁଡ଼ିକ ଜାଳିକି ସେତେ ପରିମାଣର ତାପଶକ୍ତି ମିଳେ ନାହିଁ ଏବଂ ଅଧିକ ଧୂଆଁ ମଧ୍ୟ ସୃଷ୍ଟି ହୋଇଥାଏ। ତ କାଠ, ଗୋବର, ପରିବା ଚୋପା, ଆବର୍ଜନା ଓ କେତେକ କୃଷିଜାତ ଜୈବ ଆବର୍ଜନାରୁ ଶକ୍ତି ମିଳିପାରେ। କାଠରୁ ଆମେ ଶକ୍ତି ପାଇଥାନ୍ତି, ତୁମେ ସମସ୍ତେ ଲକ୍ଷ୍ୟ କରିଥିବ। କାଠରୁ ମଧ୍ୟ ଆମର ରୋଷେଇ କରାଯାଏ। ଗୋବରରୁ ଗୋବର ଗ୍ୟାସ୍ ପ୍ରସ୍ତୁତ କରିକି ତାକୁ ମଧ୍ୟ ରୋଷେଇ କରାଯାଏ, ତାକୁ ଆମେ ଆଗକୁ ଆଲୋଚନା କରିବା। ପରିବା ଚୋପାରୁ ଖତ ପ୍ରସ୍ତୁତ କରାଯାଇପାରେ, ବୁଝିହେଲା? ତ ଏଇଭଳି ଅନେକ ପ୍ରକାର ଭାବରେ ଆମେ ଜୈବ ବସ୍ତୁତ୍ୱରୁ ଜୈବ ଶକ୍ତି ସୃଷ୍ଟି କରିପାରିବା। ତ ଆମର ଏଇ ଯେଉଁ ଜୈବ ପଦାର୍ଥ ରହିଛି ପିଲାମାନେ, ଏଇ ଜୈବ ପଦାର୍ଥକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ତ ଦେଖ, ଜୈବ ପଦାର୍ଥକୁ ପ୍ରଥମ ହେଇଗଲା ଗୋଟେ ନୂତନ ଉଦ୍ଭିଦ। ନୂତନ ଉଦ୍ଭିଦ କହିଲେ ବଞ୍ଚିଥିବା ବୃକ୍ଷ କୁହ, ଆମର ବିଭିନ୍ନ ଶସ୍ୟ କୁହ କିମ୍ବା ଶୈବାଳ କୁହ, ଏସବୁ ନୂତନ ଉଦ୍ଭିଦ କାଟାଗୋରୀରେ ପଳେଇଲେ। ଆଉ ଗୋଟେ ରହିଗଲା ଅବଶେଷ। ଅବଶେଷ କହିଲେ ଗୋଟେ ଉଦ୍ଭିଦର ବାହାରୁଥିବା ଯେତିକି ସବୁ ରହିଲା ଆମର କ'ଣ, କୁଟା କୁହ, କୁଣ୍ଡା, ଆଖୁ ଖଦା, ଜଙ୍ଗଲର ଅବଶେଷ, ପତ୍ର, ଖୋଳପା, ବକଳ, ଚେର, ଆମର ଗୋଟେ ଉଦ୍ଭିଦର ଯେଉଁ ବଳକା ଅଂଶ ଯାହା ଆମର, ଯେମିତିକି କୁଟା କହିବାକୁ ଗଲେ, କୁଟା କହିଲେ କ'ଣ ବୁଝିବା? ଆମର ଯେଉଁ ଧାନ ଗଛର ଯେଉଁ ଶେଷ ଅଂଶ, ଧାନ ବାହାରିଗଲା ପରେ ଯେଉଁଟା ରହୁଛି ତାକୁ କୁଟା କହିବା। କୁଣ୍ଡା କହିଲେ ଆମର ଯେଉଁ ଧାନକୁ ଯେତେବେଳେ ଚାଉଳ ବାହାର କରାଯାଉଛି, ତ ଧାନର ଯେଉଁ ଗୁଣ୍ଡ ଗୁଡ଼ିକୁ ତାକୁ ଆମେ କୁଣ୍ଡା ବୋଲି କହିବା। ଆଖୁ ଯେତେବେଳେ କ'ଣ ହେଇଯାଉଛି, ଆଖୁରୁ ରସ ବାହାରିଗଲା ପରେ ଯେଉଁ ଖଦରା ଅଂଶ ରହୁଛି ତାକୁ ଆଖୁ ଖଦା ବୋଲି କହିବା, ବୁଝିହେଲା? ତ ଏଭଳି ପତ୍ର, ଖୋଳପା, ଇଏ ସବୁକୁ ଆମେ କ'ଣ କରିପାରିବା ନା ଶକ୍ତି ସୃଷ୍ଟି କରିପାରିବା। ତ ଏଠି ଆମର ଯେଉଁ ତିନିଟା କାଟାଗୋରୀ କରାଯାଇଥିଲା ଜୈବ ବସ୍ତୁତ୍ୱକୁ ବା ଜୈବ ଶକ୍ତିକୁ, ଗୋଟେ ହେଇଗଲା ନୂତନ ଉଦ୍ଭିଦ, ଗୋଟେ ହେଇଗଲା ଅବଶେଷ। ଅବଶେଷରେ କ'ଣ କ'ଣ ଗଲା ଆମେ ଜାଣିପାରିଲେ। ଶେଷରେ ଆସିଲା ଆବର୍ଜନା। ଆବର୍ଜନା କହିଲେ ଯାହା ସାଧାରଣତଃ ଆମର ଅପଘଟନ ଯୋଗ୍ୟ ଆବର୍ଜନା, ମଳ, ନାଳ ନର୍ଦ୍ଦମାର ଅଳିଆ, କାରଖାନାର ଜୈବ ଆବର୍ଜନା, ଗୋବର ଇତ୍ୟାଦି, ଯାହାକୁ ଆମେ ସାଧାରଣତଃ ଦେଖିଲେ ଲାଗେ ଯେ ଆମେ ଏହାକୁ କୌଣସି ବ୍ୟବହାରରେ ଲଗାଇ ପାରିବା ନାହିଁ, କିନ୍ତୁ ସେଥିରେ ମଧ୍ୟ ଶକ୍ତି ଅନେକ ଭାବରେ ନିହିତ ହୋଇକି ରହିଛି। ସେଇ ଆବର୍ଜନା ଗୁଡ଼ିକ ପାଖରୁ ମଧ୍ୟ ଆମେମାନେ ଶକ୍ତି ପାଇପାରିବା, ବୁଝିହେଲା? ତ ଆମେମାନେ ଦେଖିଲେ ଯେ ଆମର ଜୈବ ଶକ୍ତିକୁ ବର୍ତ୍ତମାନ ଏଠି ତିନୋଟି କାଟାଗୋରୀରୁ ଆମେ ସମସ୍ତେ ପାଇଥାନ୍ତି। ଗୋଟେ ହେଇଗଲା ଆମର ନୂତନ ଉଦ୍ଭିଦ ରୂପ ପାଇଥାନ୍ତି, ଆଉ ହେଲା ଆମର ଅବଶେଷମାନଙ୍କରୁ ବି ପାଇଥାନ୍ତି, ଆଉ ହେଇଗଲା ଆବର୍ଜନାରୁ ମଧ୍ୟ ଆମେ ସମସ୍ତେ ପାଇଥାନ୍ତି। ତ ପିଲାମାନେ, ଏଟାକୁ ସମସ୍ତେ ବୁଝିପାରିଥିବ। ତ ଦେଖ, ଏଥିରୁ ଆମେ କିପରି ତାପ ପାଆନ୍ତି? ପ୍ରଥମ ଜିନିଷ ହେଲା ଆମେ ୟାକୁ ଜାଳିକି ସେଥିରୁ ଶକ୍ତି ପାଇପାରିବା, ଦହନ। ପ୍ରଥମ ଜିନିଷ ହେଲା ଏଇ ଯେଉଁ ଆମର ଜୈବ ଶକ୍ତି ଆମେ କିପରି ଭାବରେ ପାଇବା? ଜୈବ ଶକ୍ତିକୁ ଆମେ ଦହନ କରିକି ପାଇପାରିବା। ଦ୍ୱିତୀୟ କଥା ହେଲା ତାପ ଅପଘଟନ। ତାପ ଅପଘଟନ କହିଲେ ଯେମିତି ଆମର ଖତ ପ୍ରସ୍ତୁତ ହେଲା, ତ ତାକୁ ଦେଇକି ତାପ ଜରିଆରେ ତାକୁ ଦେଇକି ତାକୁ ଭାଙ୍ଗିକି ଆମେ ସୃଷ୍ଟି କରିପାରିବା ତାପ ଅପଘଟନ। ଆଉ ଗୋଟେ ହେଲା ଗ୍ୟାସୀକରଣ। ସେଥିରୁ ଆମେ ଗ୍ୟାସ୍ ବାହାର କରିକି, ଯେମିତି ଗୋବରରୁ ଗ୍ୟାସ୍ ବାହାର କରିକି ଗୋବର ଗ୍ୟାସ୍ ପ୍ଲାଣ୍ଟ ତିଆରି କରାଯାଏ, ତାକୁ ଗ୍ୟାସୀକରଣ କରିକି ମଧ୍ୟ ଆମେ ଶକ୍ତି ପାଇପାରିବା। କିମ୍ବା ତରଳୀକରଣ ପ୍ରଣାଳୀରେ ମଧ୍ୟ ଆମେମାନେ ସେଥିରୁ ଶକ୍ତି ପାଇପାରିବା। ତ ପିଲାମାନେ ଦେଖ, କ'ଣ କ'ଣ ଆମେ ଏଠାରେ ବୁଝିଲେ। ଆମର ଯେଉଁ ଜୈବ ବସ୍ତୁତ୍ୱ ସବୁ ରହିଗଲା, ଯାହା ଜୈବ ଜାଳେଣୀ ରହିଲା, ଏଇ ଜୈବ ଜାଳେଣୀରୁ ଆମେ କେଉଁ କେଉଁ ପ୍ରକ୍ରିୟାରେ ଶକ୍ତି ପାଇଥାନ୍ତି ନା, ଗୋଟେ ହେଇଗଲା ଦହନ, ଆଉ ଗୋଟେ ହେଇଗଲା ତାପ ଅପଘଟନ, ଆଉ ଗୋଟେ ହେଇଗଲା ଗ୍ୟାସୀକରଣ ଏବଂ ତରଳୀକରଣ। ତ ଏଇ ଚାରୋଟି ପ୍ରକ୍ରିୟାରୁ ଆମେ ସମସ୍ତେ ଜୈବ ଜାଳେଣୀରୁ କ'ଣ ଜୈବ ଶକ୍ତି ପାଇଥାନ୍ତି। ତ ପିଲାମାନେ, ବର୍ତ୍ତମାନ ଆମେ ପଳେଇ ଆସିବା ଜୈବ ଗ୍ୟାସ୍। ତ ଜୈବ ଗ୍ୟାସ୍ କ'ଣ ଦେଖ ନା, ଅମ୍ଳଜାନ ଅନୁପସ୍ଥିତିରେ ଜୈବ ପଦାର୍ଥର ବିଘଟନ ଦ୍ୱାରା ନିର୍ଗତ ଗ୍ୟାସ୍ର ମିଶ୍ରଣକୁ ଜୈବ ଗ୍ୟାସ୍ ବୋଲି କୁହାଯାଏ। ତ କ'ଣ କହିଲା ପିଲାମାନେ ଏଠି ଜୈବ ଗ୍ୟାସ୍ ନା, ଅମ୍ଳଜାନର ଅନୁପସ୍ଥିତିରେ ଜୈବ ପଦାର୍ଥର ବିଘଟନ ଘଟି। ତ ଜୈବ ପଦାର୍ଥ କ'ଣ? ଆମେ ତିନି ପ୍ରକାର ଭାବରେ ଦେଖିଲେ, ତାହା ନୂତନ ଉଦ୍ଭିଦ ହେଉ, ଅବଶେଷ ହେଉ କିମ୍ବା ଆବର୍ଜନା ହେଉ। ବୁଝିହେଲା? ତ ଏମାନଙ୍କର ଯେତେବେଳେ ଅପଘଟନ ହୁଏ, ପୁଣି କାହାର ଅନୁପସ୍ଥିତିରେ? ଅମ୍ଳଜାନର ଅନୁପସ୍ଥିତିରେ। ତ ଅମ୍ଳଜାନର ଅନୁପସ୍ଥିତିରେ ଏଗୁଡ଼ିକର ବିଘଟନ ହୋଇ ଯେଉଁ ନିର୍ଗତ ଗ୍ୟାସ୍ ହୋଇଥାଏ, ସେଇ ନିର୍ଗତ ଗ୍ୟାସ୍କୁ ଆମେ ସମସ୍ତେ ଜୈବ ଗ୍ୟାସ୍ ବୋଲି କହିଥାନ୍ତି। ବୁଝିହେଲା? ତ ବିଶେଷ କ୍ଷେତ୍ରରେ ଗୋବରରୁ ଏହି ଗ୍ୟାସ୍ ମିଳୁଥିବାରୁ ଏହାକୁ ଆମେ ଗୋବର ଗ୍ୟାସ୍ ବୋଲି ମଧ୍ୟ କହିପାରିବା। ବୁଝିହେଲା? ତ ଗୋବର ଏକ ପ୍ରକାର ଜୈବ ପଦାର୍ଥ। ତ ଗୋବରରୁ ବର୍ତ୍ତମାନ ଆମେ ଅମ୍ଳଜାନର ଅନୁପସ୍ଥିତିରେ ସେଥିରୁ ଗ୍ୟାସ୍ ବାହାର କରିବା ଏବଂ ତାକୁ ମଧ୍ୟ ଜୈବ ଗ୍ୟାସ୍ ବୋଲି ମଧ୍ୟ କହିପାରିବା। ତ ଗୋବର ଓ ବିଭିନ୍ନ ଆବର୍ଜନାରୁ ଉତ୍ପାଦିତ ଗ୍ୟାସ୍ ହେଉଛି ମିଥେନ୍। ଆମ ଦେଶରେ ପ୍ରାୟ 30 କୋଟି ଗୋରୁ ମଇଁଷି ଆଦି ଅଛନ୍ତି। ତ ପିଲାମାନେ, ଆମ ଦେଶରେ ପାଖାପାଖି କେତେ କୋଟି ଗୋରୁ ମଇଁଷି ଅଛନ୍ତି ନା 30 କୋଟି, ଯେଉଁମାନଙ୍କ ପାଖରୁ ଶତକଡ଼ା 30 ଭାଗ ଜାଳେଣୀ ମିଳିଥାଏ। ତ ଆମ ଭାରତ କଥା ଯଦି ଆମେ ଚିନ୍ତା କରିବା, ତ ଭାରତର ପାଖାପାଖି 30% ଜାଳେଣୀ ଆମେ ଏଇ କ'ଣ ଗୋରୁ ଏବଂ ମଇଁଷିମାନଙ୍କ ପାଖରୁ ପାଇଥାନ୍ତି। ଦେଶରେ ଥିବା ଗୋରୁ ମଇଁଷିମାନଙ୍କ ଠାରୁ ବର୍ଷକୁ ପାଖାପାଖି 90 କୋଟି ଟନ୍ର ଗୋବର ମିଳେ। ତ ପରୀକ୍ଷାରେ ପିଲାମାନେ ପଡ଼ିଲା ଭଳିଆ ସର୍ଟ କ୍ୱେଶ୍ଚିନ୍ଟେ, ଦେଶରେ ଥିବା ଗୋରୁ ଏବଂ ମଇଁଷିମାନଙ୍କ ପାଖରୁ ବର୍ଷକୁ କେତେ ପରିମାଣର ଗୋବର ମିଳିଥାଏ ନା 90 କୋଟି ଟନ୍ ପରିମାଣର ଗୋବର ମିଳିଥାଏ। ସେଥିପାଇଁ ଗୋବରକୁ ଉତ୍କୃଷ୍ଟ ଉପାୟରେ ଶକ୍ତି ଉତ୍ପାଦନ ପାଇଁ ଗୋବର ଗ୍ୟାସ୍ ପ୍ଲାଣ୍ଟ ନିର୍ମାଣ କରାଯାଏ। ଯେହେତୁ ଏତେ ପରିମାଣର ଗୋବର ମିଳୁଛି, ତେଣୁକରି ଗୋବର ଗ୍ୟାସ୍ ପ୍ଲାଣ୍ଟ ଗଠନ କରି ଗୋବରରୁ ମଧ୍ୟ ଆମେ ସମସ୍ତେ ଶକ୍ତି ଉତ୍ପାଦନ କରିପାରିବା। ତ ଗୋବର ଗ୍ୟାସ୍ ପ୍ଲାଣ୍ଟ କ'ଣ ଆମେ ଆଗକୁ ଆଲୋଚନା କରିବା। 4-5ଟି ଗାଈ ଗୋରୁଙ୍କ ଗୋବରରେ ଏକ ଗୋବର ଗ୍ୟାସ୍ ପ୍ଲାଣ୍ଟ କଲେ ଏହା 7-8 ଜଣିଆ ପରିବାରର ରୋଷେଇ ପାଇଁ ଗ୍ୟାସ୍ ଯୋଗାଇ ଦେଇପାରିବ। ତ ଯଦି ଆମ ପାଖରେ 4 କିମ୍ବା 5ଟି ଗାଈ ଗୋରୁ ଅଛନ୍ତି, ଆଗରୁ ପ୍ରାୟ ପୁରାତନ ସମୟରେ ତୁମେମାନେ ଦେଖିବ ସମସ୍ତଙ୍କର ଗୁହାଳ ଥିଲା ଏବଂ ସେ ଗୁହାଳରେ କ'ଣ ହେଉଥିଲେ ନା ଗାଈ ଗୋରୁମାନେ ଆଶ୍ରୟ ନେଉଥିଲେ। ତାଙ୍କର 4 5 କ'ଣ 10ରୁ 15 କିଏ 20 25 50 ଗାଈ ପର୍ଯ୍ୟନ୍ତ ସେମାନେ ସମସ୍ତେ ରଖୁଥିଲେ ଏବଂ ଆରାମସେ ତାଙ୍କୁ ଜାଳେଣୀ ପାଇଁ ଏଇ ଗାଈ ଗୋରୁମାନଙ୍କ ଉପରେ ହିଁ ସେମାନେ ନିର୍ଭର ହେଇ ରହୁଥିଲେ। ଆଉ କାଠ ଫାଠ ଜାଳିକି ଏତେ ଧୂଆଁ ଦ୍ୱାରା ସେମାନଙ୍କ ଶରୀର ଅସୁସ୍ଥ ହେଉନଥିଲା। ତାହେଲେ ଆମର 4-5ଟି ଯଦି ଗାଈ ଗୋରୁ ଅଛି, ତାହେଲେ 7-8 ଜଣିଆ ପରିବାରର ଯେଉଁ ରୋଷେଇ କରିବା ପାଇଁ ଯେଉଁ ଗ୍ୟାସ୍ ଆମକୁ ଦରକାର, ସେ ଗ୍ୟାସ୍ ଆମେ ସେଇ ଗାଈ ଗୋରୁମାନଙ୍କର ଗୋବର ପାଖରୁ ପାଇପାରିବା। କିପରି ନା ଗୋବର ଗ୍ୟାସ୍ ପ୍ଲାଣ୍ଟ ଗଠନ କରି। ତ ବର୍ତ୍ତମାନ ପିଲାମାନେ, ଏଇ ଗୋବର ଗ୍ୟାସ୍ ପ୍ଲାଣ୍ଟର ଗଠନକୁ ଟିକେ ଭଲ ଭାବରେ ବୁଝି ନେବା। ତ ଏଠାରେ ତୁମ ବହିରେ ଗୋବର ଗ୍ୟାସ୍ ପ୍ଲାଣ୍ଟର ଚିତ୍ରଟି ଦେଇଛି। ଏଇ ଗୋବର ଗ୍ୟାସ୍ ପ୍ଲାଣ୍ଟର ଗଠନ ଯଦି ଆମେ ବୁଝିବା, ତ ଏହାକୁ ମୁଖ୍ୟତଃ ଆକୁ ଚାରୋଟି ଭାଗରେ ବିଭକ୍ତ କରାଯାଇଛି। ଗୋବର ଗ୍ୟାସ୍ ପ୍ଲାଣ୍ଟକୁ ଟୋଟାଲି ଚାରିଟା ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଇଗଲା ପ୍ରବେଶ ପାତ୍ର, ଗୋଟେ ହେଇଗଲା ଡାଇଜେଷ୍ଟର କୂପ, ଧାତୁ ନିର୍ମିତ ଡୋମ୍, ଆଉ ଗୋଟେ ହେଲା ନିର୍ଗମ ନଳୀ। ତ ଏହାକୁ ଆମେ ଗୋଟି ଗୋଟି କରି ବୁଝି ନେବା। ତ ଦେଖ, ପ୍ରବେଶ ପାତ୍ର। ପ୍ରବେଶ ପାତ୍ର ହେଉଛି କ'ଣ? ଯେଉଁପଟେ ଆମେ ଗୋବରକୁ ପୂରେଇବା, ଖାଲି ଗୋବର ପୂରେଇବାନି। ତ ଗୋବର ଆଉ ପାଣିକୁ ମିଶାଇ କରି ଏମିତି ଭାବରେ ମିଶାଇବା, ଯେମିତିକି ଏଠି ଦେଇଛି ଦେଖ, ଗୋବର ଆଉ ପାଣିର ଅନୁପାତ ଦେଇଦେଇଛି 4:5। 4:5 କହିଲେ ଗୋବର ଯଦି ଆମେ ଏଠାରେ 4 ବାଲ୍ଟି ଗୋବର ନେବା, ତ 5 ବାଲ୍ଟି ପାଣି ଦେବା, ମାନେ ପାଣିର ପରିମାଣ ଅଧିକା ରହିବା ଦରକାର, ଯେମିତି ଗୋବରଟା ପୁରା ଭଲ ଭାବରେ ପାଣି ହେଇଯିବ ଏବଂ ଏଇ ପ୍ରବେଶ ପାତ୍ରରେ ଢାଳିଲେ ତାହା କୌଣସି ଜାଗା ଅବରୋଧ ନ କରି ପୁରା ସିଧା ଆମର ପଳେଇବ କେଉଁଠିକି? ଡାଇଜେଷ୍ଟର କୂପ ମଧ୍ୟକୁ ପଳେଇବ। ତ ଏଇ ଯେଉଁ ପ୍ରବେଶ ପାତ୍ରରେ 4:5ରେ ଗୋବର ଆଉ ପାଣିକୁ ମିଶାଇ ଏଇ ପ୍ରବେଶ ପାତ୍ରରେ ତାକୁ ଭଲକି ଫେଣ୍ଟିକି ମଣ୍ଡ କରିକି ତାକୁ ପ୍ରବେଶ କରାଯାଏ। ଏହି ମିଶ୍ରଣ ଏକ ନଳ ଭିତରେ ଦେଇ ଆପେ ଆପେ ଡାଇଜେଷ୍ଟର କୂପକୁ ଚାଲିଯାଏ। ତ ଏଇ ଯେଉଁ ଡାଇଜେଷ୍ଟର କୂପ କ'ଣ? ଡାଇଜେଷ୍ଟର କୂପଟା ମାଟି ତଳେ ରହିଥାଏ। ବୁଝିହେଲା? ନାଇ, ଡାଇଜେଷ୍ଟର କୂପକୁ ଯଦି ଆମେ ଦେଖିବା, ଡାଇଜେଷ୍ଟର କୂପର ଯଦି 3 ଭାଗ ଆମେ ଦେଖିବା, 2 ଭାଗ ରହିବ କ'ଣ ମାଟି ତଳେ, 1 ଭାଗ ରହିବ ମାଟି ଉପରକୁ। ତ ଡାଇଜେଷ୍ଟର କୂପ ଏହାର ଚାରିକାନ୍ଥ ଇଟା ଓ ସିମେଣ୍ଟରେ ତିଆରି ହୋଇଥାଏ। ତ ଏଟା ଚାରିକାନ୍ଥ କେଉଁଥିରେ? ଇଟା ଏବଂ ସିମେଣ୍ଟରେ ଏହାକୁ ତିଆରି କରାଯାଇଥାଏ। ଏହାର ପ୍ରାୟ 2/3, ଅର୍ଥାତ୍ 3 ଭାଗରୁ 2 ଭାଗ ଆମର ଭୂମିର ଉପରକୁ, ଏହାର ପ୍ରାୟ 2/3 ରହିଥାଏ ଭୂମିର ତଳକୁ ଏବଂ 1/3 ରହିଥାଏ ଭୂମି ଉପରକୁ। ବୁଝିହେଲା? ତ 3 ଭାଗରୁ 2 ଭାଗ ଥାଏ କେଉଁଠି? ମାଟି ତଳେ ଏବଂ 1 ଭାଗ ମାଟି ଉପରକୁ ରହିଥାଏ। ମାଟି ତଳେ କାହିଁକି? ଆମେ ଯେହେତୁ ଗୋବରରୁ ଯେଉଁ ଗ୍ୟାସ୍ଟି ବାହାର କରିବା, ସେ ଗ୍ୟାସ୍ଟି ବାହାର କରିବା ପାଇଁ ମୁଖ୍ୟତଃ ଅମ୍ଳଜାନ ଅନୁପସ୍ଥିତିରେ ହିଁ ବାହାର କରିବା ଦରକାର। ତେଣୁକରି ଆମେ ଏହାକୁ ମାଟି ତଳେ ଏହାକୁ ପ୍ରସ୍ତୁତ କରିଥାନ୍ତି। ଗୋବର ଓ ପାଣିର ମିଶ୍ରଣ ଏଇ ଡାଇଜେଷ୍ଟର କୂପ ମଧ୍ୟରେ ଜମା ହୋଇଥାଏ। ତ ଡାଇଜେଷ୍ଟର କୂପ ପିଲାମାନେ କେଉଁଥିରେ ତିଆରି ହୋଇଥାଏ ନା ଯେଉଁ ଆମର ଇଟା ଏବଂ ସିମେଣ୍ଟରେ ଏହାକୁ ତିଆରି କରାଥାଏ। ଏହାର ଦୁଇ ତୃତୀୟାଂଶ ମାଟି ତଳେ ଥାଏ ଏବଂ ଏକ ତୃତୀୟାଂଶ ମାଟି ଉପରେ ଥାଏ। ତାପରେ ଆସିଲା ଧାତୁ ନିର୍ମିତ ଡୋମ୍। ତ ଧାତୁ ନିର୍ମିତ ଡୋମ୍, ଏହି ଡୋମ୍ଟି ଇସ୍ପାତରେ ନିର୍ମିତ। ଏବେ ସିମେଣ୍ଟ ଆଉ କଂକ୍ରିଟରେ ମଧ୍ୟ ଡୋମ୍ ନିର୍ମାଣ କରାଯାଉଛି। ତ ଧାତୁ ନିର୍ମିତ ଯେଉଁ ଡୋମ୍ଟି ରହିଲା, ଏହା ସାଧାରଣତଃ ଇସ୍ପାତରେ ତିଆରି କରାଯାଏ। ଏହାକୁ ବର୍ତ୍ତମାନ କଂକ୍ରିଟ ସିମେଣ୍ଟରେ ମଧ୍ୟ ତିଆରି କରାଯାଉଛି। ଏଇ ଡୋମ୍ର କାର୍ଯ୍ୟ ହେଲା କ'ଣ? ଏହା ଆମର ଏଇ ଯେଉଁ ଡାଇଜେଷ୍ଟର କୂପ ରହିଲା, ଏଇ ଡାଇଜେଷ୍ଟର କୂପକୁ ସମ୍ପୂର୍ଣ୍ଣ ଭାବରେ ଘୋଡ଼େଇକି, ମାନେ ବାୟୁ ଯେମିତି ପ୍ରବେଶ କରିପାରିବନି, ଅମ୍ଳଜାନ ଯେମିତି ତା ଭିତରକୁ ଯାଇପାରିବନି, ତାକୁ ଟୋଟାଲି ଢାଙ୍କିଦେବ। ଏହି କୂପକୁ ସମ୍ପୂର୍ଣ୍ଣ ରୂପରେ ଏହା ବାୟୁରୋଧୀ କରିଦିଏ। ଅମ୍ଳଜାନ ଅନୁପସ୍ଥିତିରେ ବଢ଼ିପାରୁଥିବା ମିଥାନୋଜେନ୍ ଓ ଅନ୍ୟାନ୍ୟ ବ୍ୟାକ୍ଟେରିଆ ଏହି ମିଶ୍ରଣରୁ କିଣ୍ୱନ ଦ୍ୱାରା methane, carbon dioxide, hydrogen, hydrogen sulphide gas ଉତ୍ପନ୍ନ କରନ୍ତି। ତ ଆମର ଯେଉଁ ଗୋବର ରହିଲା, ଏ ଗୋବର ପାଣିର ମିଶ୍ରଣ ଡାଇଜେଷ୍ଟର କୂପରେ ଜମା ହେଲା। ତ ଏଠାରେ ଯେହେତୁ ଅକ୍ସିଜେନ୍ ଯାଇପାରିଲା ନାହିଁ, ତ ବିନା ଅକ୍ସିଜେନରେ ଆମର ମିଥାନୋଜେନ୍ ନାମକ ଏକ ବ୍ୟାକ୍ଟେରିଆ ଏବଂ ଅନ୍ୟାନ୍ୟ ବ୍ୟାକ୍ଟେରିଆ ମାନେ ରହିଛନ୍ତି, ଯେଉଁମାନେ ଗୋବରକୁ ଭାଙ୍ଗିକରି ସେଥିରୁ ବିଭିନ୍ନ ପ୍ରକାର ଗ୍ୟାସ୍, ଯେମିତିକି ମିଥେନ୍, କାର୍ବନ ଡାଇଅକ୍ସାଇଡ୍, ହାଇଡ୍ରୋଜେନ୍, ତାପରେ ହାଇଡ୍ରୋଜେନ୍ ସଲଫାଇଡ୍, ଏସବୁ ଇତ୍ୟାଦି ଦହନୀୟ ଗ୍ୟାସ୍କୁ ସବୁ ସୃଷ୍ଟି କରନ୍ତି। ଆମେ ସମସ୍ତେ ଜାଣିଛନ୍ତି, ମିଥେନ୍ ଜଳିବାରେ ସାହାଯ୍ୟ କରେ, ହାଇଡ୍ରୋଜେନ୍ ମଧ୍ୟ ଜଳିବାରେ ସାହାଯ୍ୟ କରେ, ହାଇଡ୍ରୋଜେନ୍ ସଲଫାଇଡ୍ ଗ୍ୟାସ୍ ମଧ୍ୟ ଜଳିବାରେ ସାହାଯ୍ୟ କରେ। ତ ଇଏ ସବୁ ଗ୍ୟାସ୍ର ମିକ୍ସଚର୍ ହେଇଗଲା ଆମର ଗୋବର ଗ୍ୟାସ୍ ବୋଲି ତାକୁ କହିବା। ତ ଏଥିରେ ମିଥେନ୍ ଗ୍ୟାସ୍ ପାଖାପାଖି 65ରୁ 75% ଥାଏ। ତାମାନେ ଅଧିକା ଯଦି ଆମେ ଦେଖିବା, ଗୋବର ଗ୍ୟାସ୍ରେ କେଉଁ ଗ୍ୟାସ୍ ଥାଏ ନା ମିଥେନ୍ ଗ୍ୟାସ୍ ଥାଏ। ବୁଝିହେଲା? 65ରୁ 75% କ'ଣ ମିଥେନ୍ ଗ୍ୟାସ୍ ଥାଏ। ଗ୍ୟାସ୍ ଚାପରେ ଡୋମ୍ଟି ଉପରକୁ ଉଠେ। ତ ଏ ଯେଉଁ ଗ୍ୟାସ୍ ଯେତେବେଳେ ତିଆରି ହେବ, ପ୍ରଥମେ ଆମେ ଯେତେବେଳେ ଗୋଟେ ଗୋବର ଗ୍ୟାସ୍ ପ୍ଲାଣ୍ଟ ଗଠନ କରନ୍ତି, ତ ସାଙ୍ଗେ ସାଙ୍ଗେ ତୁମେ ଏହାକୁ ପ୍ରସ୍ତୁତ କରିକି ସାଙ୍ଗେ ସାଙ୍ଗେ ଏହାକୁ ବ୍ୟବହାର କରିପାରିବ ନାହିଁ। ତ ପାଖାପାଖି ୟାକୁ 28 ଦିନ ପାଖାପାଖି ସମୟ ଦିଆଯାଏ। ତ ଏଥିରେ ଆମେ ଯେତେବେଳେ ଗୋବର ଏବଂ ପାଣିର ମିଶ୍ରଣକୁ ପୂରେଇ ଚାଲିବା, ପୂରେଇ ଚାଲିଲେ କ'ଣ ହେବ? ଯେପର୍ଯ୍ୟନ୍ତ ତଳପଟରୁ ଆମର ପ୍ରେସର ନ ଆସିଛି ବା ଆମର ଯେଉଁ ଗ୍ୟାସ୍ର ପ୍ରେସର ନ ଆସିଛି, ସେ ପର୍ଯ୍ୟନ୍ତ ଆମେ ଏହାକୁ ବ୍ୟବହାର କରିପାରିବା ନାହିଁ। ତ ଏ ଡୋମ୍ଟି ପାଖାପାଖି ତଳେଇକି ରଖାଯାଇଥାଏ। ବୁଝିହେଲା? ତ ଯେତେବେଳେ ତା ଭିତରେ ଗ୍ୟାସ୍ ପ୍ରସ୍ତୁତ ହୁଏ, ଗ୍ୟାସ୍ ପ୍ରସ୍ତୁତ ହେଲା ପରେ ଧୀରେ ଧୀରେ ଚାପ ବଢ଼ିବ ଏବଂ ଏଇ ଯେଉଁ ଧାତୁ ନିର୍ମିତ ଡୋମ୍ ଉପରେ ଯେତେବେଳେ ଚାପ ପଡ଼ିବ, ଏ ଡୋମ୍ଟି ଧୀରେ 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 ଉପରକୁ ଉଠିବ। ତ ଉପରକୁ ଉଠିଲେ ଆମେ ସମସ୍ତେ ଜାଣିପାରିବା ଯେ ବର୍ତ୍ତମାନ ପାଖାପାଖି ଗ୍ୟାସ୍ ଭର୍ତ୍ତି ହେଇଗଲାଣି, ସେ ଟାଙ୍କିରେ ଅନେକ ଗ୍ୟାସ୍ ହେଇଗଲାଣି, ଡାଇଜେଷ୍ଟର କୂପରେ ଗ୍ୟାସ୍ ଭର୍ତ୍ତି ହେଇଗଲାଣି। ଯାହାଫଳରେ ଏଇଠି ବାହାର ପଟେ ଗୋଟେ ନିର୍ଗମ ନଳୀ ଥାଏ। ସେ ନିର୍ଗମ ନଳୀରେ ଗୋଟେ ଲକ୍ ଥାଏ। ସେ ଲକ୍କୁ ଖୋଲିଲେ ବର୍ତ୍ତମାନ ସେଇପଟେ ଗ୍ୟାସ୍ ଗୁଡ଼ିକ ନିର୍ଗତ ହେବ। ବୁଝିପାରିଲ ପିଲାମାନେ? ତ କେତେବେଳେ ଏହାକୁ ଆମେ ବ୍ୟବହାର କରିବା? ଯେତେବେଳେ ସମ୍ପୂର୍ଣ୍ଣ ରୂପରେ ଭିତରେ ଗ୍ୟାସ୍ ସୃଷ୍ଟି ହେଇକି ଚାପ ପଡ଼ିବ। ବୁଝିପାରିଲ? ତ ବର୍ତ୍ତମାନ ଏଇ ଯେଉଁ କ୍ୟାପ୍ ରହିଲା ବା ଲକ୍ ରହିଲା, ତାକୁ ଖୋଲିକରି ଆମେ ନିର୍ଗମ ନଳୀରେ ଏକ ଛୋଟିଆ ପାଇପ୍ କନେକ୍ସନ୍ କରିଦେବା। ପାଇପ୍ କନେକ୍ସନ୍ କରିକି ଆମ ଘରେ ଥିବା ଗୋଟେ ଚୁଲାରେ ଆମେ ଏହାକୁ ଲଗେଇକି ଆମେ ଏହାକୁ ବ୍ୟବହାର କରିପାରିବା। ତ ପିଲାମାନେ, ଆମେ ସମସ୍ତେ ଆମ ଘରେ ଆଜିକାଲି ଯେଉଁ ବ୍ୟବହାର କରାଯାଉଛି ସିଲିଣ୍ଡର ଏବଂ ଚୁଲାରୁ ସମସ୍ତେ ଆମେ ଦେଖିଛନ୍ତି କିପରି ଭାବରେ ରୋଷେଇ କରାଯାଏ। କିନ୍ତୁ ଏଠି କ'ଣ ହେଉଛି ନା ଆମକୁ ସିଲିଣ୍ଡର ଉପରେ ଆଉ ନିର୍ଭର ହେବାକୁ ପଡ଼ୁନାହିଁ। ଏଠି ଆମର କ'ଣ କରାଗଲା? ଆମର ଯେଉଁ ଚୁଲା ରହିଲା, ସେ ଚୁଲା ରହିବ, ସେଥିରେ ଯେଉଁ ପାଇପ୍ ରହିଲା ତାହା ବି ରହିବ। ସେ ପାଇପ୍କୁ ଆମେ ନେଇକି ସିଲିଣ୍ଡରରେ କନେକ୍ଟ କରୁଥିଲେ, କିନ୍ତୁ ଏଠି ଆମେ ସେ ପାଇପ୍କୁ ଆଣିକି କନେକ୍ଟ କରିବା କେଉଁଠି ନା ଆମର ଗୋବର ଗ୍ୟାସ୍ ପ୍ଲାଣ୍ଟରେ। ବୁଝିହେଲା? ଗୋବର ଗ୍ୟାସ୍ ପ୍ଲାଣ୍ଟର ଯେଉଁ ନିର୍ଗମ ନଳୀ, ସେଇଠି ଆମକୁ କନେକ୍ଟ କରିବାକୁ ପଡ଼ିବ। କିନ୍ତୁ ପ୍ରତ୍ୟେକ ଦିନ ପିଲାମାନେ ଆମକୁ କ'ଣ କରିବାକୁ ପଡ଼ିବ ନା ଗୋବର ଏବଂ ପାଣିର ମିଶ୍ରଣକୁ ଏଇପଟେ ପ୍ରବେଶ କରିବାକୁ ପଡ଼ିବ। କେତେ ଅନୁପାତରେ? 4:5ରେ ଗୋବର ଏବଂ ପାଣିର ମିଶ୍ରଣକୁ ପ୍ରବେଶ କରାଉଥିବା ଏବଂ କିଛି ଦିନ ପରେ ଏଇ ଗୋବରର ଗୋଟେ ଆମର ନିର୍ଗମ ନଳୀ ଯେଉଁ ରହିଛି, ଏପଟେ ଆମର କ'ଣ ହେବ ନା ଗୋବର କିଛି ଖଦା ଆକାରରେ ବାହାରିବ। ଶୁଖିକି ସେ ଗୋବରରୁ ଯେତେବେଳେ ଗ୍ୟାସ୍ ପଳେଇବ, ତାହା ଖଦା ଆକାରରେ ବାହାରିବ, ଯାହାକୁ ଆମେ ଖତ ଭାବରେ ବି ବ୍ୟବହାର କରିପାରିବା। ତାକୁ ମଧ୍ୟ ଆମକୁ କାଢ଼ିବାକୁ ପଡ଼ିବ। ଗୋବରକୁ ଏପଟେ ପୁରେଇବାକୁ ପଡ଼ିବ, ଆଉ ଗୋଟେ ପଟେ ବାହାର କରିବାକୁ ପଡ଼ିବ। ବୁଝିହେଲା? ତ ଏହା ଥିଲା ଆମର ଗୋବର ଗ୍ୟାସ୍ ପ୍ଲାଣ୍ଟର ସମ୍ପୂର୍ଣ୍ଣ ଷ୍ଟ୍ରକ୍ଚର। ବୁଝିହେଲା? ତ ଗୋବର ଗ୍ୟାସ୍ ପ୍ଲାଣ୍ଟରେ ମୁଖ୍ୟତଃ କେତୋଟି ପାର୍ଟ ରହିଲା? ଚାରୋଟି ପାର୍ଟ। କ'ଣ କ'ଣ ଥିଲା? ପ୍ରବେଶ ପାତ୍ର, ତାପରେ ରହିଲା ଆମର ଡାଇଜେଷ୍ଟର କୂପ ଏବଂ ଧାତୁ ନିର୍ମିତ ଡୋମ୍ ଏବଂ ନିର୍ଗମ ନଳୀ। ପ୍ରବେଶ ପାତ୍ରରେ ଆମେ ଗୋବର ଏବଂ ପାଣିର ମିଶ୍ରଣକୁ 4:5ରେ ପ୍ରବେଶ କରାଇଲେ। ବୁଝିହେଲା? ତାପରେ ଆମର ଯେଉଁ ରହିଲା ଡାଇଜେଷ୍ଟର କୂପ, ଆମର ଇଟାରେ ଏବଂ ସିମେଣ୍ଟରେ ତିଆରି, ଯାହାର ଦୁଇ ଭାଗ, ଦୁଇ ତୃତୀୟାଂଶ ରହିଲା ମାଟି ତଳେ, ଏକ ତୃତୀୟାଂଶ ରହିଲା ମାଟି ଉପରେ। ଏହା ଭିତରେ ଆମର କ'ଣ ହେଲା?
ଗୋବର ଏବଂ ପାଣିର ମିଶ୍ରଣ ଏଠାରେ ଜମି କରି ରହିଲା। ତାପରେ ଯେଉଁ ରହିଲା ଧାତୁ ନିର୍ମିତ ଡୋମ୍, ଏହା କ'ଣ କଲା ନା ଢାଙ୍କିକି ରଖିଲା, ଅମ୍ଳଜାନକୁ ପହଞ୍ଚିବା ପାଇଁ ଦେଲା ନାହିଁ। ତ ଅମ୍ଳଜାନର ଅନୁପସ୍ଥିତିରେ ଏଠାରେ ମିଥାନୋଜେନ୍ ବ୍ୟାକ୍ଟେରିଆ ଗୋବରକୁ ଭାଙ୍ଗିକି ସେଥିରୁ ବିଭିନ୍ନ ପ୍ରକାର ଗ୍ୟାସ୍, ଯେମିତିକି methane, carbon dioxide, hydrogen, hydrogen sulphide ଇତ୍ୟାଦି ଗ୍ୟାସ୍ ସୃଷ୍ଟି କଲା। ଏହି ଗ୍ୟାସ୍ ଗୁଡ଼ିକ ମିଶିକରି ଗୋବର ଗ୍ୟାସ୍ ସୃଷ୍ଟି କଲେ। ତ ଗୋବର ଗ୍ୟାସ୍ରେ ମୁଖ୍ୟତଃ କେଉଁ ଗ୍ୟାସ୍ ରହିଲା? ମିଥେନ୍ ଗ୍ୟାସ୍, ଯାହାକି 65ରୁ 75%, ଯାହାକି ଏକ ଦହନୀୟ ଗ୍ୟାସ୍ ଏବଂ ଜଳିବାରେ ସାହାଯ୍ୟ କରେ। ଏହି ଗ୍ୟାସ୍କୁ ବ୍ୟବହାର କରି ଆମେମାନେ ସମସ୍ତେ ରୋଷେଇ କାର୍ଯ୍ୟ କରିପାରିବା। ତ ଆଶା କରୁଛି ପିଲାମାନେ ସମସ୍ତେ ଗୋବର ଗ୍ୟାସ୍ ପ୍ଲାଣ୍ଟଟିକୁ ବୁଝିପାରିଥିବ। ବର୍ତ୍ତମାନ ଆମେ ଆଗକୁ ଯିବା। ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଏଇ ଗୋବର ଗ୍ୟାସ୍ ପ୍ଲାଣ୍ଟକୁ ବ୍ୟବହାର କରିବା ଦ୍ୱାରା କ'ଣ ଆମର ଲାଭ ହୋଇଥାଏ। ତ ଆମେ ଯଦି ଦେଖିବା, ଗୋବର ଗ୍ୟାସ୍ ଏକ ଅତ୍ୟନ୍ତ ଉତ୍କୃଷ୍ଟ ଧରଣର ଜାଳେଣୀ ଓ ଶୁଖିଲା ଗୋବର ଠାରୁ ଜାଳେଣୀ ହିସାବରେ ପ୍ରାୟ 6 ଗୁଣ ଦକ୍ଷ। ତ ଯେଉଁ ଶୁଖିଲା ଗୋବରକୁ ଆମର ଗୁଣ୍ଡା କରିକି ଆମର ତାକୁ ମଧ୍ୟ ଜାଳେଣୀ ଭାବେ ବ୍ୟବହାର କରାଯାଏ, ତାଠାରୁ ଇଏ 6 ଗୁଣ ଭଲ। ବୁଝିହେଲା? 6 ଗୁଣ ଅଧିକା ଦକ୍ଷ ବା 6 ଗୁଣ ଆମେ କହିବାକୁ ଗଲେ କ'ଣ ହେବ? ଅଧିକା ଦକ୍ଷ କହିଲେ ସିଏ ଯେତିକି ପରିମାଣର ତାପ ଦେଉଛି, ତାଠୁ 6 ଗୁଣ ଇଏ ଅଧିକା ମାତ୍ରାରେ ତାପ ଦେବ। ଏଥିରେ ଧୂଆଁ ମଧ୍ୟ ବାହାରିବ ନାହିଁ। ଗୋବର ଗ୍ୟାସ୍କୁ ଯଦି ତୁମେ ବ୍ୟବହାର କରୁଛ, ଆମର ସାଧାରଣତଃ ତାହା ପୁରା LPG gas ପରି ଧୂଆଁ ମଧ୍ୟ ସୃଷ୍ଟି। ଗୋବରକୁ ଯେଉଁ ଗୋଲ ଗୋଲ କରି ଯେଉଁ ଜାଳେଣୀ ପ୍ରସ୍ତୁତ କରାଯାଏ, ସେଥିରେ ଯଦି ଆମେ ଗୋବରକୁ ଜାଳିବା, ପ୍ରଚୁର ମାତ୍ରାରେ ଧୂଆଁ ମଧ୍ୟ ବାହାରିବ, ଶ୍ୱାସଜନିତ ରୋଗ ମଧ୍ୟ ହେବ। କିନ୍ତୁ ଏହି ଗୋବର ଗ୍ୟାସ୍ରେ ସେ ପ୍ରକାର କିଛି ଅସୁବିଧା ଦେଖାଯିବ ନାହିଁ କି ଶ୍ୱାସ ସମ୍ପର୍କିତ ରୋଗ ମଧ୍ୟ ହେବ ନାହିଁ। ଗୋବର ବିନିଯୋଗ ହୋଇଯାଇଥିବାରୁ ଗୋବର ଦ୍ୱାରା ପରିବେଶ ପ୍ରଦୂଷଣ ହେବାର ବି ଆଶଙ୍କା ନଥାଏ। ବୁଝିହେଲା? ତ ଗୋବର ଯଦି ଅଯଥା ଜମିକି ରହିବ, ସେଠାରେ ମାଛି ଭଣ ଭଣ ହେବେ, ବିଭିନ୍ନ ପ୍ରକାର ଚତୁର୍ଦିଗ ଦୁର୍ଗନ୍ଧମୟ ହେବ। କିନ୍ତୁ ଏଇ ଗୋବରକୁ ଯଦି ଆମେ ଗୋବର ଗ୍ୟାସ୍ ପ୍ଲାଣ୍ଟରେ ବ୍ୟବହାର କରିନେବା, ଏ ପ୍ରକାର ପରିସ୍ଥିତି ଆଉ ଦେଖାଯିବ ନାହିଁ। ଗୋବରକୁ ସିଧା ଖତରେ ଯଦି ଆମେ ବ୍ୟବହାର କରିବା, ତ 50 ଭାଗ ନଷ୍ଟ ହୋଇଯାଏ। ଆମେ ଯଦି ଗୋବରକୁ ସିଧା ନେଇକି ଖତ ପ୍ରସ୍ତୁତ କରିବା, ତ ସେଥିରେ 50% ଗୋବର ନଷ୍ଟ ହୋଇଯାଇଥାଏ। କିନ୍ତୁ ଏଠି ଯଦି ଆମେ ତାକୁ ବ୍ୟବହାର କରିବା, କ'ଣ ଗୋବର ଗ୍ୟାସ୍ ବାହାର କରିସାରିଲା ପରେ ତାକୁ ବ୍ୟବହାର କରିବା, ମାତ୍ର 25% ନଷ୍ଟ ହୁଏ, 50% ଆଉ ନଷ୍ଟ ହୁଏ ନାହିଁ। ତ ଏଇ ଗୋବର ଗ୍ୟାସ୍କୁ ଆମେ ଜାଣିଲେ ଜାଳେଣୀ ଭାବେ ବ୍ୟବହାର କରିପାରିବା। ତ ଏଇ ଗୋବର ଗ୍ୟାସ୍କୁ ଆମେ ବତି ଭାବରେ ମଧ୍ୟ ବ୍ୟବହାର କରିପାରିବା, ଆଲୋକର ଉତ୍ସ ଭାବରେ ବ୍ୟବହାର କରିପାରିବା ଏବଂ ଏଇ ଗୋବର ଗ୍ୟାସ୍କୁ ବ୍ୟବହାର କରି ଆମେମାନେ କ'ଣ ଜେନେରେଟର ଚଲାଇ ବିଦ୍ୟୁତ ଶକ୍ତି ମଧ୍ୟ ସୃଷ୍ଟି କରିପାରିବା। ତ ପିଲାମାନେ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେତେ ସବୁ ଶକ୍ତି ଉତ୍ସ ଗୁଡ଼ିକ ପଢ଼ିଲେ, ଆଲୋଚନା କଲେ, ପବନ ଶକ୍ତି କୁହ, ସୋଲାର ଶକ୍ତି କୁହ, ତାପରେ ଆମର ଜୁଆର ଶକ୍ତି, ଢେଉ ଶକ୍ତି, ଆମର ନାଭିକୀୟ ଶକ୍ତି କୁହ, ଆମର ଯେତେ ଜୈବ ଶକ୍ତି କହିଲେ, ଏ ସବୁଗୁଡ଼ିକ ଥିଲା କ'ଣ ନା ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ। ଏହାକୁ ଯେତେ ମାତ୍ରାରେ ବ୍ୟବହାର କଲେ ବି ଏହା ପୁନର୍ବାର ପୃଥିବୀ ପୃଷ୍ଠ ତାକୁ ଭରଣା କରିନିଏ। କିନ୍ତୁ ଆମେ ବର୍ତ୍ତମାନ ଜାଣିବା ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସ ବିଷୟରେ। ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସ କହିଲେ କ'ଣ କହିବା ନା ଯେଉଁ ଶକ୍ତି ଉତ୍ସ ଗୁଡ଼ିକର ପରିମାଣ ପୃଥିବୀ ପୃଷ୍ଠରେ ସୀମିତ, ଯାହାକୁ ଆମେ ବ୍ୟବହାର କଲେ ଆମର ଆଗାମୀ ବଂଶଧରମାନେ ଏହାକୁ ବ୍ୟବହାର କରିବାକୁ ପାଇବେ ନାହିଁ, ହୁଏତ ଏଗୁଡ଼ିକର ପରିମାଣ ସରିଯିବ, କାରଣ ଏହାର ପରିମାଣ ସୀମିତ ଏବଂ ଏଗୁଡ଼ିକ ପ୍ରସ୍ତୁତ ହେବା ପାଇଁ ହଜାର ହଜାର ନିୟୁତ ନିୟୁତ ବର୍ଷ ଆମ ପୃଥିବୀରେ ଆବଶ୍ୟକ, ଯାହାକି ଆମେ ତାକୁ ଦେଇପାରିବା ନାହିଁ। ତାହେଲେ ଏହି ପ୍ରକାର ଶକ୍ତି ଉତ୍ସର ପରିମାଣ ସୀମିତ। ପ୍ରାକୃତିକ ଉପାୟରେ ବହୁ ଦିନରୁ ଏହି ଶକ୍ତି ଉତ୍ସ ଗୁଡ଼ିକର ସୃଷ୍ଟି ହୋଇଛି। ଏହି ଶକ୍ତି ଉତ୍ସ ଗୁଡ଼ିକର ନବୀକରଣ ସମ୍ଭବପର ନୁହେଁ। ଅବିରତ ବ୍ୟବହାର କରିବା ଦ୍ୱାରା ସେଗୁଡ଼ିକ ସମୟକ୍ରମେ ଶେଷ ହୋଇଯାଏ। ଉଦାହରଣ ଯଦି ଆମେ ଦେଖିବା, କୋଇଲା, ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍। ତ ବର୍ତ୍ତମାନ ପିଲାମାନେ ପଳେଇ ଆସିବା ଜୀବାଶ୍ମ ଇନ୍ଧନ। ତ ଜୀବାଶ୍ମ କ'ଣ ତୁମେମାନେ ଅଲରେଡ଼ି ଜାଣିଛ, ଜୀବର ଅଂଶ ବିଶେଷ। ବୁଝିହେଲା? ତ ତାକୁ ଆମେ ଜୀବାଶ୍ମ ବୋଲି କହିବା। ତ ପୁରା କାଳରେ କାଠ ହିଁ ଏକମାତ୍ର ତାପଜ ଶକ୍ତିର ଉତ୍ସ ଭାବେ ବ୍ୟବହାର ହେଉଥିଲା। ପୁରାତନ ସମୟରେ କାଠକୁ ହିଁ ଲୋକମାନେ ପ୍ରଥମେ ଜାଳିକି କ'ଣ କରୁଥିଲେ? ରୋଷେଇ କାର୍ଯ୍ୟ କରୁଥିଲେ। ତ ଧୀରେ ଧୀରେ ସେଥିରେ କୋଇଲା ଆଡ଼୍ ହେଲା, ପେଟ୍ରୋଲିୟମ ଆଡ଼୍ ହେଲା, ପ୍ରାକୃତିକ ଗ୍ୟାସ୍ ଇତ୍ୟାଦି ଧୀରେ ଧୀରେ ଆଡ଼୍ ହେଲା। ତ ଜୀବାଶ୍ମ ଇନ୍ଧନ ଶ୍ରେଣୀଭୁକ୍ତ ଆକୁ ମଧ୍ୟ କରାଗଲା, କାରଣ ଏଇ ଯେଉଁ କୋଇଲା କୁହ ବା ପେଟ୍ରୋଲିୟମ କୁହ, କୋଇଲା ଆମେ ସମସ୍ତେ ଜାଣିଛନ୍ତି ଏଟା କ'ଣ ନା କାଠରୁ ସୃଷ୍ଟି ହେଇଛି ବା ଉଦ୍ଭିଦରୁ ସୃଷ୍ଟି ହେଇଛି ଏବଂ ପେଟ୍ରୋଲିୟମ ସାମୁଦ୍ରିକ ଉଦ୍ଭିଦ, ସାମୁଦ୍ରିକ ଜୀବମାନଙ୍କ ପାଖରୁ ସୃଷ୍ଟି ହୋଇଛି। ତେଣୁକରି ଏ କୋଇଲା ଏବଂ ପେଟ୍ରୋଲିୟମ ମଧ୍ୟ ହେଉଛନ୍ତି କ'ଣ ନା ଜୀବାଶ୍ମ ଇନ୍ଧନ ଏବଂ ପ୍ରାକୃତିକ ଗ୍ୟାସ୍ ମଧ୍ୟ ଜୀବାଶ୍ମ ଇନ୍ଧନ ଅଂଶ ବିଶେଷ। ପ୍ରକୃତିରେ କୋଇଲା, ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ର ପରିମାଣ ସୀମିତ। ଥରେ ବ୍ୟବହାର ପରେ ଏହି ଶକ୍ତିର ପୁନର୍ବ୍ୟବହାର ହୋଇପାରେ ନାହିଁ। ତେଣୁ ଏମାନଙ୍କୁ ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସ ବୋଲି ମଧ୍ୟ କହିପାରିବା। ତ କାହିଁକି ଆମେ କୋଇଲା, ପେଟ୍ରୋଲିୟମକୁ ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସ କହିଲେ? କାରଣ ଏହାକୁ ଥରେ ବ୍ୟବହାର କରିନେଲା ପରେ ଏହାର ପରିମାଣ ସରିଯାଏ ଏବଂ ଏହାର ପରିମାଣ ମଧ୍ୟ ପୃଥିବୀ ପୃଷ୍ଠରେ ସୀମିତ। ଏହାକୁ ଆମେ ବାରମ୍ବାର ବାରମ୍ବାର ବ୍ୟବହାର କରିପାରିବା ନାହିଁ, କାରଣ ପୃଥିବୀ ପୃଷ୍ଠରେ ଏହାର ପରିମାଣ ସୀମିତ। ତୁମେମାନେ ଏହିସବୁ ଶକ୍ତିର ବ୍ୟବହାର ବିଷୟରେ ଚିନ୍ତା କରିପାରୁଛ। କୋଇଲାକୁ ଶକ୍ତି ଉତ୍ସ ଭାବେ ବ୍ୟବହାର କରି ଶିଳ୍ପ ବିପ୍ଳବ ସମ୍ଭବ ହୋଇପାରିଛି। ଆଜି ଯେଉଁ ଶିଳ୍ପ କ୍ଷେତ୍ରରେ ଏତେ ବିପ୍ଳବ ଆମେ ଦେଖୁଛନ୍ତି, ଶିଳ୍ପ କ୍ଷେତ୍ରରେ ଏତେ ଉନ୍ନତି ଦେଖୁଛନ୍ତି, ତ ଏହାର କାରଣ ହେଉଛି କ'ଣ? କୋଇଲା। ତ ତୁମେମାନେ ସମସ୍ତେ ଯେତେବେଳେ ରେଲୱେ ଷ୍ଟେସନକୁ ଯିବ, ଦେଖୁଥିବ କେତେ ପରିମାଣର କୋଇଲା ଗାଡ଼ି ଗୁଡ଼ିକ ସବୁ ଯାଉଥିବ। ଏଗୁଡ଼ିକ ସବୁ ଆମର କ'ଣ ଶିଳ୍ପ କ୍ଷେତ୍ରକୁ ବା ଆମର ବିଭିନ୍ନ ଫ୍ୟାକ୍ଟ୍ରିମାନଙ୍କୁ ଏହାକୁ ସପ୍ଲାଏ କରାଯାଇଥାଏ। ଏହିସବୁ ଶକ୍ତିର ଚାହିଦା ମୁଖ୍ୟତଃ ଜୀବାଶ୍ମ ଜାଳେଣୀ ଦ୍ୱାରା ପୂରଣ ହୋଇପାରିଛି। ତ ପ୍ରଥମେ ଆମେ କୋଇଲା ବିଷୟରେ ଡିସ୍କସନ୍ କରିବା, ତାପରେ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ବିଷୟରେ ଜାଣିବା। ତ ବହୁ ବର୍ଷ ଧରି କୋଇଲା ଏକ ଶକ୍ତି ଉତ୍ସ ରୂପେ ବ୍ୟବହାର ହେଉଛି। ଭୂତଳ ମଧ୍ୟରେ ପରସ୍ତ ପରସ୍ତ ଭାବେ ଚଟାଣ ଆକାରରେ କୋଇଲା ଗଚ୍ଛିତ ହୋଇ ରହିଥାଏ। ତ କୋଇଲା କ'ଣ ହୋଇଛି ନା ମାଟି ତଳେ ପରସ୍ତ ପରସ୍ତ ହୋଇ, ଲେୟାର ଲେୟାର ହୋଇ ଏଗୁଡ଼ିକ ସବୁ ଗଚ୍ଛିତ ହୋଇ ରହିଛି। କୋଇଲାର ମୁଖ୍ୟ ଉପାଦାନ ହେଉଛି ଅଙ୍ଗାରକ ବା ଯାହାକୁ କାର୍ବନ ବୋଲି କହିବା। ତ କୋଇଲାରେ ମୁଖ୍ୟ ଅଛି କ'ଣ? କାର୍ବନ ରହିଛି। ବୁଝିହେଲା? କାର୍ବନ ବ୍ୟତୀତ ଏଥିରେ ଅନେକ ଯୌଗିକ ପଦାର୍ଥ ବି ରହିଛି, କିନ୍ତୁ କାର୍ବନର ପରିମାଣ ଅନୁଯାୟୀ କୋଇଲାକୁ ବିଭିନ୍ନ ଭାଗରେ ମଧ୍ୟ ବିଭକ୍ତ କରାଯାଇଛି। ଯେଉଁ କୋଇଲାରେ ସବୁଠାରୁ ଉତ୍କୃଷ୍ଟ ମାନ ବା ଅଧିକ ମାତ୍ରାରେ କାର୍ବନ ଥାଏ, ତାହା ହେଇଗଲା ଆନ୍ଥ୍ରାସାଇଟ୍, ଯେଉଁଥିରେ 94ରୁ 98% କାର୍ବନ ରହିଥାଏ। ବିଟୁମେନ୍ସ, ଯେଉଁଥିରେ 79ରୁ 93% ଥାଏ। ଲିଗ୍ନାଇଟ୍ 72ରୁ 78% ଏବଂ ପିଟ୍, ଯେଉଁଥିରେ କି 44ରୁ 71% କାର୍ବନ ରହିଥାଏ। ତ ଏଇ କାର୍ବନର ପରିମାଣକୁ ଭିତ୍ତି କରିକି କୋଇଲାକୁ ଚାରୋଟି ଭାଗରେ ବିଭକ୍ତ କରାଗଲା: ଆନ୍ଥ୍ରାସାଇଟ୍, ବିଟୁମିନ୍ସ, ଲିଗ୍ନାଇଟ୍, ପିଟ୍। ଏବଂ ସବୁଥିରେ କାର୍ବନର ପରିମାଣ କେତେ ପିଲାମାନେ ମନେ ରଖିବ, ଏହା ପରୀକ୍ଷାରେ ପଡ଼ିବାର ସର୍ଟ କ୍ୱେଶ୍ଚନ୍ ସମ୍ଭାବନା ରହିଛି। ତାପରେ ହେଇଗଲା ଆମର ଯଦି ଦେଖିବା ଉତ୍କୃଷ୍ଟ ମାନର କୋଇଲା କିଏ ନା ଆନ୍ଥ୍ରାସାଇଟ୍। ଆନ୍ଥ୍ରାସାଇଟ୍କୁ ଜାଳିଲେ ଆମେ ଅଧିକା ତାପ ପାଇବା, ପିଟ୍କୁ ଜାଳିଲେ ସାମାନ୍ୟ କମ୍ ତାପ ପାଇବା। ତ ଅଧିକ କାର୍ବନ ଥିବା କୋଇଲାରୁ ଅଧିକ ଶକ୍ତି ମିଳିଥାଏ। କୋଇଲା ଜଳିବା ଦ୍ୱାରା କାର୍ବନ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି କାର୍ବନ ଡାଇଅକ୍ସାଇଡ୍ ସୃଷ୍ଟି ହୁଏ। ଆମେ ସମସ୍ତେ ଫିଜିକାଲ ସାଇନ୍ସରେ ମଧ୍ୟ ପଢ଼ିଥିଲେ ଯେ କାର୍ବନ ଯୌଗିକକୁ ଜାଳିବା ମାନେ ତାହା କ'ଣ ହେବ? କାର୍ବନ ସହିତ ଅକ୍ସିଜେନର ରାସାୟନିକ ପ୍ରତିକ୍ରିୟା ହୋଇ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ସୃଷ୍ଟି ହେବ। ତ କୋଇଲା ଯେହେତୁ କାର୍ବନରୁ ତିଆରି, ତ କୋଇଲାକୁ ମଧ୍ୟ ଜାଳିଲେ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ସୃଷ୍ଟି ହେବ। ଏଥିସହିତ ପ୍ରଚୁର ତାପ ମଧ୍ୟ ନିର୍ଗତ ହେବ। କୋଇଲାରୁ ସୃଷ୍ଟ ଶକ୍ତି ତାପଜ ଶକ୍ତି ଭାବେ ଘରେ ଏବଂ ବିଭିନ୍ନ କଳକାରଖାନା ମାନଙ୍କରେ ଆମର ବ୍ୟବହାର କରାଯାଏ। କୋଇଲାରୁ ଯେଉଁ ତାପ ଆମେ ପାଆନ୍ତି, ସେ ତାପକୁ ଆମେ ଘରୋଇ ରୋଷେଇ କାର୍ଯ୍ୟରେ ବ୍ୟବହାର କରିଥାନ୍ତି ଏବଂ ବିଭିନ୍ନ ଶିଳ୍ପ କ୍ଷେତ୍ରରେ ମଧ୍ୟ, ବିଭିନ୍ନ କଳକାରଖାନାରେ ଯନ୍ତ୍ରାଂଶମାନଙ୍କୁ ଚଲାଇବା ପାଇଁ ମଧ୍ୟ ଏହି ତାପକୁ ବ୍ୟବହାର କରିକି ବିଦ୍ୟୁତ ଶକ୍ତି ବି ସୃଷ୍ଟି କରାଯାଏ ଏହି କୋଇଲାକୁ ବ୍ୟବହାର କରିକି, ଯାହାକୁ ଆମେ ତାପଜ ବିଦ୍ୟୁତ ଶକ୍ତି ବୋଲି ମଧ୍ୟ କହିଥାନ୍ତି। ତ କୋଇଲାକୁ ଜାଳିକି କ'ଣ କରାଯାଏ? ପାଣିକୁ ଗରମ କରାଯାଏ। ସେ ପାଣିରୁ ଯେଉଁ ବାମ୍ଫ ବାହାରେ, ସେ ବାମ୍ଫରେ ଟର୍ବାଇନ୍ ଘୁରାଯାଏ, ଟର୍ବାଇନ୍ ଜେନେରେଟରକୁ ଘୁରାଏ, ଘୁରେଇକି ବିଦ୍ୟୁତ ଶକ୍ତି ସୃଷ୍ଟି କରାଯାଏ। ତ ଓଡ଼ିଶାର ତାଳଚେରରେ ତାପଜ ବିଦ୍ୟୁତ ଶକ୍ତି ଉତ୍ପାଦନ କେନ୍ଦ୍ର ରହିଛି। ତ ଏଠି ଗୋଟେ ସର୍ଟ କ୍ୱେଶ୍ଚନ୍ ପିଲାମାନେ ଆସିବ, ଓଡ଼ିଶାର କେଉଁଠାରେ ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ର ରହିଛି ନା ତାଳଚେର ଠାରେ ଆମର ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ର ରହିଛି। ଏହାଛଡ଼ା କୋଇଲାକୁ ଅନ୍ତର୍ଧୂମ ପାତନ ପ୍ରକ୍ରିୟା ଦ୍ୱାରା କୋକ୍ରେ ପରିଣତ କରାଯାଏ। ଏହି କୋକ୍କୁ କେତେକ ଧାତୁର ନିଷ୍କାସନ ପାଇଁ ବ୍ୟବହାର କରାଯାଏ। ତ କୋଇଲାର ଅନ୍ତର୍ଧୂମ ପାତନ କରିକି, ଅନ୍ତର୍ଧୂମ ପାତନ କହିଲେ ଅମ୍ଳଜାନର ଅନୁପସ୍ଥିତିରେ ଏହାକୁ ଗରମ କରିକି କୋଇଲାରୁ ଆମେ ବିଭିନ୍ନ ପ୍ରକାର ଉତ୍ପାଦ ପାଇପାରିବା, ଯେମିତିକି କୋକ୍ କହିପାର, ଆଲକାତ୍ରା କହିପାର, ଏମୋନିଆ ଗ୍ୟାସ୍ କହିପାର, ଏଗୁଡ଼ିକ ସବୁ ଆମେ ଏଥିରୁ ପାଇବା। ଏଇ ଯେଉଁ କୋକ୍ ରହିଛି, ଏ କୋକ୍ ଗୁଡ଼ିକ ବିଭିନ୍ନ ଧାତୁ ନିଷ୍କାସନ ବେଳେ ଏହାକୁ ବ୍ୟବହାର କରାଯାଏ ଜାରକ ଭାବରେ। ଷ୍ଟିଲ୍ ତିଆରି ପାଇଁ ବିଜାରକ ଭାବରେ ମଧ୍ୟ କୋକ୍କୁ ବ୍ୟବହାର କରାଯାଏ। ଆମର ଯେଉଁ ଷ୍ଟିଲ୍ ତିଆରି କରାଯାଉଛି, ଏ ଷ୍ଟିଲ୍ ତିଆରିରେ ମଧ୍ୟ କୋକ୍କୁ ବ୍ୟବହାର କରାଯାଏ। କୋକ୍ ପିଲାମାନେ କ'ଣ? କୋକ୍ ହେଉଛି କୋଇଲାର ଏକ ଉତ୍ପାଦ ଏବଂ କୋଇଲାର ଅନ୍ତର୍ଧୂମ ପାତନ କଲେ ଏହି କୋକ୍ ଆମେ ପାଇଥାନ୍ତି। ତ ଏଇ କୋକ୍କୁ ଆମେ ବିଭିନ୍ନ ଧାତୁକୁ ନିଷ୍କାସନ କଲାବେଳେ ବ୍ୟବହାର କରନ୍ତି। ଷ୍ଟିଲ୍କୁ ନିଷ୍କାସନ କଲାବେଳେ ମଧ୍ୟ ଏଠି ଏହାକୁ ବିଜାରକ ଭାବରେ ବ୍ୟବହାର କରାଯାଏ। ତ ପିଲାମାନେ, କୋଇଲା ବିଷୟରେ ଆମେ ସମସ୍ତେ ଜାଣିଲେ। କୋଇଲାର ମୁଖ୍ୟ ଉପାଦାନ ହେଉଛି କ'ଣ? କାର୍ବନ। ଏହି କାର୍ବନର ପରିମାଣକୁ ନେଇକି କୋଇଲାକୁ କେତେ ଭାଗରେ ବିଭକ୍ତ କରାଯାଇଛି, ସେ ବିଷୟରେ ମଧ୍ୟ ଜାଣିଲେ। ଏହି କୋଇଲାକୁ କେଉଁ କେଉଁ କ୍ଷେତ୍ରରେ ବ୍ୟବହାର କରାଯାଏ, ତାହା ମଧ୍ୟ ଆଲୋଚନା କଲେ। ବର୍ତ୍ତମାନ ପଳେଇ ଆସିବା ପେଟ୍ରୋଲିୟମ। ତ ପେଟ୍ରୋଲିୟମ ହେଉଛି ହାଇଡ୍ରୋଜେନ୍ ଓ କାର୍ବନରୁ ତିଆରି ଅନେକ ହାଇଡ୍ରୋକାର୍ବନ ଯୌଗିକର ଜଟିଳ ମିଶ୍ରଣ। ତ କୋଇଲା ଥିଲା କାର୍ବନର କେବଳ ମିଶ୍ରଣ, କିନ୍ତୁ ଯେଉଁ ପେଟ୍ରୋଲିୟମ ଅଛି ଇଏ ହାଇଡ୍ରୋକାର୍ବନ, ମାନେ ହାଇଡ୍ରୋଜେନ୍ ବି ରହୁଛି, କାର୍ବନ ବି ରହୁଛି। ତ ହାଇଡ୍ରୋକାର୍ବନ ଯୌଗିକ ଏଟା ହେଇଗଲା।
ଏଥିରେ କିଛି ପରିମାଣର ଅମ୍ଳଜାନ ରହିଛି, ଯବକ୍ଷାରଜାନ ରହିଛି, ସଲଫର ରହିଛି, ବିଭିନ୍ନ ପ୍ରକାର ମିଶିକି ପେଟ୍ରୋଲିୟମ ତିଆରି ହେଇଛି। ଭୂଗର୍ଭର ସଛିଦ୍ର ଶିଳାସ୍ତର ମଧ୍ୟରେ ପ୍ରକୃତି ଏହି ମୂଲ୍ୟବାନ ପଦାର୍ଥକୁ ସଞ୍ଚୟ କରି ରଖିଛି। ତ ଭୂଗର୍ଭରେ ମାନେ ମାଟି ତଳେ ଆମର ଶିଳା ମଧ୍ୟରେ ବିଭିନ୍ନ ସ୍ଥାନରେ ପେଟ୍ରୋଲିୟମ ସଞ୍ଚିତ ହୋଇକି ରହିଛି। ଏହିପରି ଅବସ୍ଥାରେ ଏହାକୁ ଇନ୍ଧନ ଭାବରେ ବ୍ୟବହାର କରାଯାଇପାରେ ନାହିଁ। ଆମର ଯଦି ପେଟ୍ରୋଲିୟମକୁ ଡାଇରେକ୍ଟଲି ଆମେ ଆଣିବା, ତ ପେଟ୍ରୋଲିୟମ ହେଉଛି କଳା ରଙ୍ଗର ଏକ ତୈଳ, ଯାହାକୁ ଆମେ ଡାଇରେକ୍ଟଲି ୟୁଜ୍ କରିପାରିବା ନାହିଁ। କିନ୍ତୁ ପେଟ୍ରୋଲିୟମର ଆଂଶିକ ପାତନ କରିକି ଏଥିରୁ ବିଭିନ୍ନ ଉତ୍ପାଦ ପ୍ରସ୍ତୁତ କରାଯାଏ, ଯେମିତିକି ଆମର ପେଟ୍ରୋଲ କୁହ, ଡିଜେଲ କୁହ, ତାପରେ ଆମର ମହମ କୁହ, ହେଲା, ଆମର ବିଭିନ୍ନ ପ୍ରକାର ଉତ୍ପାଦ ରହିଲା, ଯେଉଁଟାକି ଆମର ପେଟ୍ରୋଲିୟମର ଆଂଶିକ ପାତନରୁ ଆମେ ସମସ୍ତେ ପାଇଥାନ୍ତି। ତାପରେ ପେଟ୍ରୋଲିୟମ ଯେଉଁଠାରେ ଥାଏ, ତା ସହିତ ମିଶିକରି ଆମର ପ୍ରାକୃତିକ ଗ୍ୟାସ୍ ମଧ୍ୟ ରହିଥାଏ। ତୁମେମାନେ ସମସ୍ତେ ଅଷ୍ଟମ ଶ୍ରେଣୀରେ ପଢ଼ିଥିଲ କିପରି ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ସୃଷ୍ଟି ହୋଇଛି। ତ ପ୍ରାକୃତିକ ଗ୍ୟାସ୍ ଭୂ ଅଭ୍ୟନ୍ତରରେ ପେଟ୍ରୋଲିୟମ ଉତ୍ତୋଳନ ବେଳେ ପେଟ୍ରୋଲିୟମ ସହ ମିଶି କିଛି ଗ୍ୟାସ୍ ମଧ୍ୟ ଆସିଥାଏ। ତ ପେଟ୍ରୋଲିୟମ ସାଙ୍ଗରେ ମିଶିକରି ଏ ପ୍ରାକୃତିକ ଗ୍ୟାସ୍ ଆସିଥାଏ। ଏହି ଗ୍ୟାସ୍କୁ ପ୍ରାକୃତିକ ଗ୍ୟାସ୍ ବୋଲି କୁହାଯାଏ। ବେଳେବେଳେ କେତେକ ତୈଳକୂପରୁ ଖଣିଜ ତୈଳ ପରିବର୍ତ୍ତେ କେବଳ ପ୍ରାକୃତିକ ଗ୍ୟାସ୍ ମଧ୍ୟ ମିଳିଥାଏ। ଏହି ଗ୍ୟାସ୍ର ମୁଖ୍ୟ ଉପାଦାନ ହେଉଛି ମିଥେନ୍। ତ ଗୋବର ଗ୍ୟାସ୍ରୁ ଯେଉଁ ମିଥେନ୍ ପାଉଥିଲେ, ଏଥିରୁ ମଧ୍ୟ ସେଇ ମିଥେନ୍ ଆମକୁ ମିଳେ। ତ ଏହାକୁ ଆମେ ଜାଳେଣୀ ଭାବରେ ମଧ୍ୟ ବ୍ୟବହାର କରିପାରିବା। ତ ଘରେ ଏବଂ କାରଖାନାରେ ଏହାକୁ ବହୁଳ ବ୍ୟବହାର ମଧ୍ୟ କରାଯାଉଛି। ତ ଏହି ଗ୍ୟାସ୍କୁ ଉତ୍ତୋଳନ କରାଯାଇ ବଡ଼ ବଡ଼ ବାୟୁରୁଦ୍ଧ ଟାଙ୍କିମାନଙ୍କରେ ରଖାଯାଏ। ଏହି ଟାଙ୍କିରୁ ପାଇପ୍ ଜରିଆରେ ବିଭିନ୍ନ ସ୍ଥାନକୁ ପଠାଯାଇଥାଏ। ତ ଏହା ଯେଉଁ ଜାଗାରେ ଉତ୍ତୋଳନ କରାଯାଏ, ସେ ସ୍ଥାନମାନଙ୍କରେ ବଡ଼ ବଡ଼ ଟାଙ୍କିରେ ଏହାକୁ ରଖି ତଳେ ମାଟି ତଳ ପାଇପ୍ ଜରିଆରେ ଏହାକୁ ବିତରଣ କରାଯାଏ। କେଉଁ ଗ୍ୟାସ୍କୁ ମାଟି ତଳ ପାଇପ୍ ଦ୍ୱାରା ଏଠାରେ ବିତରଣ କରାଗଲା? ପ୍ରାକୃତିକ ଗ୍ୟାସ୍କୁ। ଆମ ଦେଶର ଗୁଜୁରାଟର ବରୋଦାରେ ପ୍ରାକୃତିକ ଗ୍ୟାସ୍କୁ ଘରୋଇ ବ୍ୟବହାର ପାଇଁ ପାଇପ୍ ଦ୍ୱାରା ଯୋଗାଇ ଦିଆଯାଉଛି। କେଉଁଠାରେ? ଗୁଜୁରାଟର ବରୋଦାରେ ପ୍ରାକୃତିକ ଗ୍ୟାସ୍କୁ ମାଟି ତଳେ ପାଇପ୍ ଦ୍ୱାରା ଯୋଗାଇ ଦିଆଯାଉଛି ଘରମାନଙ୍କରେ ରୋଷେଇ କାର୍ଯ୍ୟ ପାଇଁ। ଏହାକୁ ସିଲିଣ୍ଡରରେ ଭର୍ତ୍ତି କରି ବିତରଣ କରାଯାଏ ନାହିଁ, କାରଣ ଏହାକୁ ତରଳ ଅବସ୍ଥାରେ ପରିଣତ କରିବା ସହଜ ନୁହେଁ। ଆମେ ଯେମିତି ପେଟ୍ରୋଲିୟମ ଗ୍ୟାସ୍କୁ, ବୁଝିହେଲା, ପେଟ୍ରୋଲିୟମରୁ ଯେଉଁ ଗ୍ୟାସ୍ ମିଳୁଛି ତାକୁ ପେଟ୍ରୋଲିୟମ ଗ୍ୟାସ୍ କୁହନ୍ତି। ତ ପେଟ୍ରୋଲିୟମ ଗ୍ୟାସ୍କୁ ତରଳ କରିପାରିବା, ତେଣୁକରି ତାକୁ ଆମେ ଟାଙ୍କିରେ ଭର୍ତ୍ତି କରି ଘରକୁ ବ୍ୟବହାର ପାଇଁ ପଠାଇ ଦେଉଛନ୍ତି। କିନ୍ତୁ ଏଇ ଯେଉଁ ପ୍ରାକୃତିକ ଗ୍ୟାସ୍କୁ, ଆକୁ ଆମେ ଟାଙ୍କିରେ ଭର୍ତ୍ତି କରି ବ୍ୟବହାର କରିପାରିବା ନାହିଁ, କାରଣ ଏହା ରିସ୍କି ଥାଏ, ଏହାକୁ ତରଳ କରାଯାଇପାରିବ ନାହିଁ। ଏହି ଟାଙ୍କି ଫାଟିଯିବାର ମଧ୍ୟ ସମ୍ଭାବନା ରହିଥାଏ। ତେଣୁକରି ଏହାକୁ ଭୂତଳ ନଳୀ ଜରିଆରେ ବିତରଣ କରାଯାଇଥାଏ। ଆମ ଦେଶର ରାଜସ୍ଥାନ, ମୁମ୍ବାଇ ଉପକୂଳ ଅଞ୍ଚଳ ଏବଂ କୃଷ୍ଣା ଗୋଦାବରୀ ନଦୀର ତ୍ରିକୋଣଭୂମି ଅଞ୍ଚଳରେ ପ୍ରଚୁର ପରିମାଣରେ ପ୍ରାକୃତିକ ଗ୍ୟାସ୍ ଗଚ୍ଛିତ ଥିବାର ସୂଚନା ମିଳେ। ତ ପିଲାମାନେ, ଆମର ଦେଶର କେଉଁ କେଉଁ ସ୍ଥାନରେ ପ୍ରାକୃତିକ ଗ୍ୟାସ୍ ଗଚ୍ଛିତ ହୋଇ ରହିଛି? ରାଜସ୍ଥାନରେ ଅଛି, ମୁମ୍ବାଇର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, କୃଷ୍ଣା ଗୋଦାବରୀ ନଦୀର ତ୍ରିକୋଣଭୂମି ଅଞ୍ଚଳ, ଏହିସବୁ ଜାଗାରେ ପ୍ରାକୃତିକ ଗ୍ୟାସ୍ ଗଚ୍ଛିତ ହୋଇ ରହିଛି। ଜୀବାଶ୍ମ ଶକ୍ତି ବିଷୟରେ ଆମ୍ଭେମାନେ ଅନେକ କିଛି ଜାଣିଲେ। ତେବେ ଜୀବାଶ୍ମ ଶକ୍ତିର ଅନେକ ଅପକାରିତା ମଧ୍ୟ ରହିଛି। କ'ଣ ଅପକାରିତା ରହିଛି? କୋଇଲା, ପେଟ୍ରୋଲିୟମ ଜଳିବା ଦ୍ୱାରା ବାୟୁ ପ୍ରଦୂଷଣ ହୋଇଥାଏ। ତ ଯେହେତୁ ଏହା କାର୍ବନ ଯୌଗିକ, ଏହା ଜାଳିଲେ ପ୍ରଚୁର ମାତ୍ରାରେ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ବାହାରିବା ସହିତ ଆହୁରି ବିଭିନ୍ନ ପ୍ରକାର ଅଧାତବ ଅକ୍ସାଇଡ୍ ସବୁ ସୃଷ୍ଟି ହୋଇଥାଏ, ଯେଉଁ ଅଧାତବ ଅକ୍ସାଇଡ୍ ଅମ୍ଳ ବର୍ଷାର କାରଣ। ଆମେ ସମସ୍ତେ ଜାଣିଛନ୍ତି, ଧାତବ ଅକ୍ସାଇଡ୍ର ପ୍ରକୃତି ହେଉଛି କ୍ଷାରୀୟ, ଅଧାତବ ଅକ୍ସାଇଡ୍ର ପ୍ରକୃତି ହେଉଛି ଅମ୍ଳୀୟ। ଏହି ଅଧାତବ ଅକ୍ସାଇଡ୍ ଗୁଡ଼ିକ ଯାଇକରି ସେଠାରେ ମେଘ ସାଙ୍ଗରେ ପ୍ରତିକ୍ରିୟା କରିକି ଅମ୍ଳ ସୃଷ୍ଟି କରନ୍ତି ଏବଂ ତାହା ବର୍ଷା ଆକାରରେ ପଡ଼ିକି ଏଠାରେ ଅମ୍ଳ ବର୍ଷା କରନ୍ତି। ତ ଅମ୍ଳ ବର୍ଷା ଅନେକ କ୍ଷୟକ୍ଷତି ମଧ୍ୟ ଆମର କରେ। ଜମିର ଉର୍ବରତା କମେଇ ଦିଏ। ଆମର ବିଭିନ୍ନ ପୋଖରୀ ଗାଡ଼ିଆମାନଙ୍କରେ ଯେଉଁ ମାଛ ଚାଷ କରାଯାଏ, ସେ ମାଛମାନଙ୍କୁ ମାରି ଦେଇଥାଏ। ବୁଝିହେଲା? ତାପରେ ଜୀବାଶ୍ମ ଇନ୍ଧନ ଜଳିବା ଦ୍ୱାରା ନିର୍ଗତ ଗ୍ୟାସ୍ ଗୁଡ଼ିକ ବାୟୁମଣ୍ଡଳରେ ସବୁଜ କୋଠରୀ ପ୍ରଭାବ ମଧ୍ୟ ଦେଖାନ୍ତି। ସବୁଜ କୋଠରୀ ପ୍ରଭାବ କ'ଣ ଆମେ ସମସ୍ତେ ଜାଣିଛନ୍ତି। ଆମ ପୃଥିବୀ ପୃଷ୍ଠର ତାପମାତ୍ରା ଦିନକୁ ଦିନ ବୃଦ୍ଧି ହେଉଛି। ବୁଝିହେଲା? ଏହାର କାରଣ ମଧ୍ୟ ହେଉଛି ଏଇ କ'ଣ? ପେଟ୍ରୋଲିୟମ ବା କୋଇଲାର ଅତ୍ୟଧିକ ବ୍ୟବହାର। ଦହନ ପ୍ରକ୍ରିୟାର ନିୟନ୍ତ୍ରଣ, କାର୍ଯ୍ୟଦକ୍ଷତା ବୃଦ୍ଧି ଏବଂ ଉନ୍ନତ ପଦ୍ଧତିରେ ମାରାତ୍ମକ ଗ୍ୟାସ୍ ଗୁଡ଼ିକର ନିର୍ଗମନକୁ ରୋକାଯାଇପାରିଲେ ଏହି ପ୍ରଦୂଷଣକୁ କମାଯାଇପାରିବ। ଜୀବାଶ୍ମ ଶକ୍ତିକୁ ସିଧାସଳଖ ବାଷ୍ପୀୟ ଚୁଲା ଓ ଗାଡ଼ିମାନଙ୍କରେ ବ୍ୟବହାର କରାଯିବା ଛଡ଼ା ବିଦ୍ୟୁତ ଶକ୍ତି ଉତ୍ପାଦନରେ ମଧ୍ୟ ବ୍ୟବହାର କରାଯାଉଥିବା ବିଷୟରେ ପୂର୍ବରୁ ଧାରଣା ଦିଆଯାଇଛି। ତ ପିଲାମାନେ, ଏଥିମଧ୍ୟରେ ଆମର ଏହି ଶକ୍ତିର ଉତ୍ସ ବିଷୟଟିର ପରିସମାପ୍ତି ଘଟିଲା। ଆଜିରେ ଆମେ କ'ଣ ସବୁ ଆଲୋଚନା କଲେ? ଆଜିର ଭିଡ଼ିଓରେ ଆମେ ସମସ୍ତେ ଜାଣିଲେ ଜୈବ ଶକ୍ତି ବିଷୟରେ ଏବଂ ଜୈବ ଶକ୍ତି କେତେ ଭାଗରେ ବିଭକ୍ତ କରାଯାଇଛି ଜାଣିଲେ, ଜୈବ ଶକ୍ତିରୁ କିପରି ଶକ୍ତି ସୃଷ୍ଟି କରାଯାଏ ସେ ପ୍ରକ୍ରିୟା ଗୁଡ଼ିକ ବିଷୟରେ ଜାଣିଲେ ଏବଂ ଗୋବର ଗ୍ୟାସ୍ ପ୍ଲାଣ୍ଟ ବିଷୟରେ ଡିସ୍କସନ୍ କଲେ, ଗୋବରର କ'ଣ ଉପାଦେୟତା ରହିଛି ଆଲୋଚନା କଲେ। ତାପରେ ଜୀବାଶ୍ମ ଇନ୍ଧନମାନଙ୍କ ବିଷୟରେ ଆଲୋଚନା କଲେ, ଯାହା ଥିଲା କୋଇଲା, ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍। ଆଶା କରୁଛି ପିଲାମାନେ ସମସ୍ତେ ଭଲ ଭାବରେ ବୁଝିପାରିଥିବ। ପୁଣି ଦେଖା ହେବ ଏକ ନୂଆ ଅଧ୍ୟାୟରେ। ରହିଲି, ଧନ୍ୟବାଦ।